ଟମାଟୋ କହୁଛନ୍ତି, କିଏ ବିଲାତି। ହେଲେ ଏଇ ଟମାଟୋ ଏବେ ଟେନସନ୍ ବଢ଼େଇଛି ପରିବା ହାଟରେ। କିଛି କହିବା ପୂର୍ବରୁ ଟିକେ ଶୁଣିନିଅନ୍ତୁ।
20-25 ଦିନ ତଳୁ 30 ଟଙ୍କା ଟମାଟୋ ନେଇଥିଲୁ, ଏବେ ହେଲାଣି 80 ଟଙ୍କା, 90 ଟଙ୍କା। 250 ଟମାଟୋ ସାର୍ ଏବେ ଆଣିକି ଆସିଲି।
ଟମାଟୋ ଆସୁଛି, କିନ୍ତୁ ଜାଗା ଉପରେ ରେଟ୍ ଉଚ୍ଚା। ବେଙ୍ଗଲୋର ଆସିବା କଥା, ସେଠି ରେଟ୍ ଉଚ୍ଚା, ଜାଗା ଉପରେ ରେଟ୍ ଉଚ୍ଚା, ଏଠି କ'ଣ କରିବେ?
ଶୁଣିଲେ ତ, ଗରାଖ ମୁହଁରେ ଯେଉଁ କଥା, ବେପାରୀ ମୁହଁରେ ବି ସେଇ କଥା। ଦରବୃଦ୍ଧିରେ ନିଆଁ ଜଳୁଥିବା ପରିବା ହାଟରେ ଟମାଟୋ ଦାମକୁ ନେଇ ବଢ଼ିଛି ଚର୍ଚ୍ଚା। ପ୍ରଥମେ ଆସନ୍ତୁ ଜାଣିବା ରାଜଧାନୀ ଭୁବନେଶ୍ବରର ପରିବା ବଜାରରେ କେମିତି ରହିଛି ଟମାଟୋ ଦାମ। ଇଏ ହେଉଛନ୍ତି 1 ନମ୍ବର ହାଟର ପରିବା ବ୍ୟବସାୟୀ ଆଦିତ୍ୟ ପ୍ରଧାନ। ତାଙ୍କ କହିବା କଥା, ଗତ କିଛି ଦିନ ହେଲାଣି ଉପର ତଳ ହେଉଛି ଟମାଟୋ ଦର। କିଛି ଦିନ ପୂର୍ବରୁ 100 ଉପରେ ଥିଲା କିଲୋ, ଆଜି 70କୁ ଖସିଛି ସତ, କିନ୍ତୁ ଆସନ୍ତାକାଲି କ'ଣ ହେବ ସେ କହିପାରୁନାହାନ୍ତି।
ଟମାଟୋ ଦର କାଲି ଥିଲା 120, ଆଜି ଟିକେ କମିଛି, 70 ଟଙ୍କା ଅଛି। ଆସନ୍ତାକାଲି ଟମାଟୋ ଦର କିଛି କହିହେଉନି, ଯେଉଁଥିପାଇଁ ଯଦି ଗାଡ଼ି ଅଧିକ ଆଇଲା କମିବ, ଯଦି ଗାଡ଼ି ନ ଆସୁଛି ରେଟ୍ ଉଞ୍ଚା ହେଉଛି। ସବୁବେଳେ ସେମିତି ଚାଲିଛି ଏଇନା।
ରାଜଧାନୀରୁ ରାଜ୍ୟବ୍ୟାପୀ ଛାନିଆ କରୁଛି ବିଲାତି ତଥା ଟମାଟୋର ଏଭଳି ଦାମ। ଯାଜପୁର ବ୍ୟାସନଗର ଅଞ୍ଚଳରେ ତ କିଲୋ 100 ଟଙ୍କାରେ ବିକ୍ରି ହେଉଛି। ଖାଲି କ'ଣ ଯାଜପୁର, ରାଜ୍ୟର ଅନ୍ୟତମ ପରିବା ମଣ୍ଡି କୁହାଯାଉଥିବା କଟକର ଛତ୍ର ବଜାରରେ ତ ରେକର୍ଡ ପରେ ରେକର୍ଡ କରୁଛନ୍ତି ଟମାଟୋ। ଗତ 4-5 ଦିନ ତଳେ ଯାହାର ଦର 40ରୁ 50 ଟଙ୍କା ଥିଲା, ଏବେ ସେୟା 70ରୁ 80 ଟଙ୍କାରେ ବିକ୍ରି ହେଉଛି। ଏପରିକି କିଛି ସ୍ଥାନରେ 100 ଟଙ୍କାରେ ବିକ୍ରି ହେଉଥିବାରୁ ସାଧାରଣ ଖାଉଟି 200 250 ନେଇ କାମ ଚଳାଉଛନ୍ତି।
ଦିନକୁ ଦିନ ପରିବା ରେଟ୍ ବହୁତ ବଢ଼ିଯାଉଛି। 5 ଦିନ ତଳେ ଆସିଥିଲି 50 ଟଙ୍କା ଥିଲା, କାଲି ଆସିଥିଲି 60-70 ଟଙ୍କା ଥିଲା, ଆଜି କ'ଣ 80 ଟଙ୍କା। ବାହାରେ 100 ଟଙ୍କା, 120 ଟଙ୍କା ଏମିତି ଚାଲିଛି।
ଏତେ ଦରଦାମ, ଆମେ ଟମାଟର ଆଉ କ'ଣ କିଣିବୁ? କୌଣସି ପନିପରିବା ଉପରେ ରେଟ୍ ନାହିଁ। ବୋଇତାଳୁ 40 ଟଙ୍କା ହେଲାଣି। ସବୁ ଜିନିଷ ଯେଉଁଠି 20-25 ଟଙ୍କାରେ ମିଳୁଥିଲା, ସେ ସବୁ ରେଟ୍ ଆସିକି 100 ଟଙ୍କାରେ ଥୁଆ ହେଇଛି।
ବ୍ୟବସାୟୀଙ୍କ କହିବା କଥା, ଏଭଳି ଦରବୃଦ୍ଧି ପଛର ମୁଖ୍ୟ କାରଣ ହେଉଛି ଟମାଟୋ ପାଇଁ ଆମକୁ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼େ। ଏବେ ଓଡ଼ିଶାକୁ ମାଲ କମ୍ ଆସୁଥିବାରୁ ଏଭଳି ଦାମ ବଢୁଛି। ଛତ୍ର ବଜାରକୁ ଦୈନିକ ପ୍ରାୟ 40 ଟନ୍ ବିଲାତି ଆସେ, ଏବେ କିନ୍ତୁ ପ୍ରାୟ 20 ଟନ୍ରେ ସୀମିତ ରହୁଛି। ଫଳରେ ଦର ବଢୁଥିବାରୁ କେବଳ ଯେ ଖାଉଟି ତା ନୁହେଁ, ବ୍ୟବସାୟୀ ବି ପ୍ରଭାବିତ। ତେଣୁ ଆବଶ୍ୟକ ପରିମାଣର ଶୀତଳ ଭଣ୍ଡାର ପାଇଁ ଦାବି ଉଠିଛି।
ବେଙ୍ଗଲୋରରୁ ବର୍ତ୍ତମାନ ଟମାଟର ଆସୁଛି। ଷ୍ଟୋର କିଛି ନାହିଁ, ପ୍ରତି ଜିଲ୍ଲାରେ ଗୋଟେ ଗୋଟେ ଷ୍ଟୋର ହେଇଗଲେ କିଛି ଅସୁବିଧା ହେବନି। ଷ୍ଟୋର ରହିଲା, ଷ୍ଟୋରରୁ ବାହାରିକି ଆସିବ, କିଛି ଜିନିଷ ଖରାପ ବାହାରିନି, କିଛି ରିଜେକ୍ଟ ବି ଆସିବନି।
କେବଳ ଟମାଟୋ ନୁହେଁ, ବାଇଗଣରୁ ବିନ୍ସ, ଭେଣ୍ଡିରୁ ଅମୃତଭଣ୍ଡା କିମ୍ବା କଲରାରୁ କୁନ୍ଦୁରି ଯାଏଁ ଆକାଶ ଛୁଆଁ ଦାମ। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ପରିବା ଦର କିଭଳି ନିୟନ୍ତ୍ରଣକୁ ଆସିବ ଏ ଦିଗରେ ପଦକ୍ଷେପ ନେବାକୁ ଜିଲ୍ଲା ସ୍ତରରେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଆମେ ତାପରେ ତୀକ୍ଷ୍ଣ ନଜର ରଖିଛୁ। ସବୁ ଜିଲ୍ଲାର ପଦା ମାନେ ଆମର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେମିତି ରେଟ୍ଟା ନ ବଢ଼େ, ଏବଂ ଯଦି ବିଲାତିଟା ରେଟ୍ ବଢ଼ିଛି ତାକୁ ମଧ୍ୟ କଣ୍ଟ୍ରୋଲ କରିବା ପାଇଁ ଆମେ ପୁରା ନିର୍ଦ୍ଦେଶ ଦେବୁ।
ଏବେ ଶ୍ରାବଣ ମାସ, ଅଧିକାଂଶଙ୍କ ପସନ୍ଦ ନିରାମିଷ। ଏପରିକି ବର୍ଷା ବନ୍ୟାର ସ୍ଥିତି ବି ଉପୁଜିଲାଣି। ଏଭଳି ସ୍ଥିତିରେ ଏବେଠୁ ଦର ନିୟନ୍ତ୍ରଣ ନ କଲେ ଅଣାୟତ୍ତ ହୋଇଯିବନି ତ ଟମାଟୋ ସହ ଅନ୍ୟ ପରିବା ଦର? ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।